ମନୋଜ ଦାସଙ୍କ ସଫଳ ମଣିଷ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 13 ଜୁନ୍ 1982ରେ ପ୍ରକାଶିତ। 5 ତାରିଖ ଜୁନ୍, ଅର୍ଦ୍ଧେକ ଦିବସ ପାଇଁ ସେ ସଫଳ ବ୍ୟକ୍ତି ଜଣକ ଆସି ପହଞ୍ଚିଗଲେ। ବିମାନ ବନ୍ଦରରୁ ତାଙ୍କୁ ପାଛୋଟି ଆଣିଥିଲେ ଏକଦା ତାଙ୍କ ଅଧସ୍ଥନ କର୍ମଚାରୀ ଭାବେ କାର୍ଯ୍ୟ କରିଥିବା କ ବାବୁ। ସଫଳ ବ୍ୟକ୍ତି ବିଦାୟ ନେଇ ଚାଲିଯିବା ପରେ କ ବାବୁ ଅତି ଉତ୍ସାହରେ ଏ ଲେଖକ ଆଗରେ ଗପୁଥିଲେ ତାଙ୍କ ପୂର୍ବତନ ହାକିମଙ୍କର ସାଫଲ୍ୟର ଉଜ୍ଜ୍ୱଳ କାହାଣୀ। ସେ ଯେଉଁ କାମରେ ହାତ ଦେଇଛନ୍ତି, ସେଥିରେ ହୋଇଛନ୍ତି ଉତ୍ତୀର୍ଣ୍ଣ। ଚାକିରି ଜୀବନରେ ନିଜ ବିଭାଗର ତୁଙ୍ଗ ପାହାଚ ଆରୋହଣ କଲେ। ଅବସର ନେବା ମାତ୍ରେ ଏକାଧିକ ବିଦେଶୀ ପ୍ରତିଷ୍ଠାନ ତାଙ୍କୁ ସାଦର ନିମନ୍ତ୍ରଣ ଜଣାଇଲେ। ସେ ଯେଉଁଆଡ଼େ ଯୋଗଦେଲେ, ସେ ପ୍ରତିଷ୍ଠାନର ମର୍ଯ୍ୟାଦା ଖାଲି ଭାରତରେ ନୁହେଁ, ଏସିଆ ବ୍ୟାପୀ ବଢ଼ିଗଲା। ସେଥିରୁ ବି ସେ ବିଦାୟ ନେଇଛନ୍ତି। ବର୍ତ୍ତମାନ ସେହି ପ୍ରତିଷ୍ଠାନ ସହ ଅଂଶୀଦାର ଭାବରେ ସେ ଗୋଟିଏ ନୂତନ ବ୍ୟବସାୟ ଆରମ୍ଭ କରିଛନ୍ତି। କାରବାର ନିୟୁତ ନିୟୁତ ଅଙ୍କର ହିସାବରୁ କୋଟି କୋଟି ଅଙ୍କକୁ ଉଠିବା ପାଇଁ ବିଶେଷ ବିଳମ୍ବ ନାହିଁ। 2 ମାସରେ ଥରେ ତାଙ୍କୁ ୟୁରୋପ ଯିବାକୁ ହୁଏ। ଏଇ ବୟସରେ ଏଭଳି କର୍ମତତ୍ପରତା ଖୁବ୍ କମ୍ ଦେଖିବାକୁ ମିଳେ। ସେ ବାରମ୍ବାର କହୁଥିଲେ, ଏ ଜୀବନରେ ଆଉ ଲୋଡ଼ା କ'ଣ? ଯାହା କରିବାକୁ ମନ ବଳାଇଛି, ସେଥିରେ ସଫଳ ହୋଇଛି। ବାସ୍ତବିକ ତାଙ୍କର ଏପରି କହିବାର ଅଧିକାର ଅଛି। ଦିଲ୍ଲୀରେ ବିରାଟ କୋଠା କରିଛନ୍ତି। ସେ ନିଷ୍କପଟରେ କହୁଥିଲେ, ନୋଟ ତାଡ଼ାରେ ଆକ୍ଷରିକ ଅର୍ଥରେ ଶଯ୍ୟା ପ୍ରସ୍ତୁତ କରି ତହିଁ ଉପରେ ସେ ଗଡ଼ିବାକୁ ସକ୍ଷମ ଏବଂ ସେତକ ନୋଟ କଥା ପାଶୋରି ଦେଲେ ବି ତାଙ୍କର କିଛି ଅସୁବିଧା ହେବ ନାହିଁ। ଏହା ଗପି ସାରିବା ପରେ ବି କ ବାବୁ ମୁଗ୍ଧ ଦିଶୁଥିଲେ। ସାଫଲ୍ୟ ବାସ୍ତବିକ ଏକ ଆପେକ୍ଷିକ ବ୍ୟାପାର। ବିଶ୍ୱବରେଣ୍ୟ ଚିତ୍ରଶିଳ୍ପୀ, ଆଧୁନିକ ଚିତ୍ରକଳାର ଗୁରୁ ପଲ୍ ସିଜାନଙ୍କୁ ନେଇ ଗୋଟିଏ ଘଟଣା ସ୍ମରଣୀୟ। ସିଜାନ ଜୀବଦ୍ଦଶାରେ ବିଶେଷ ସ୍ୱୀକୃତି ପାଇନଥିଲେ। ତାଙ୍କର କେତେ କୃତି ମାଗଣାରେ ସେ ବିତରଣ କରିଦେଇଥିଲେ। ଶେଷକୁ ଜଣେ ବିଦଗ୍ଧ କଳାପ୍ରେମୀ ଓ ସମାଲୋଚକ ତାଙ୍କର ଚିତ୍ରମାନ ସଂଗ୍ରହ କରି ଗୋଟିଏ ପ୍ରଦର୍ଶନୀ ଆୟୋଜନ କଲେ। ସିଜାନ ସେତେବେଳକୁ ଅସୁସ୍ଥତା ଯୋଗୁଁ ଭଲ ଭାବରେ ଚାଲିବାକୁ ଅକ୍ଷମ। ପୁଅ କାନ୍ଧରେ ଭରା ଦେଇ ସେ ପ୍ରଦର୍ଶନୀ ଦେଖିବାକୁ ଗଲେ। ସୁସଂବଦ୍ଧ ଭାବରେ ସଜ୍ଜିତ ନିଜର ଚିତ୍ରରାଶି ପ୍ରତି ଥରେ ଦୃଷ୍ଟିପାତ କରି ସେ କାନ୍ଦି ପକାଇଲେ। ପୁଅକୁ କହିଲେ, ଦେଖିଲୁଣି, ସେମାନେ ମୋ ଚିତ୍ରଗୁଡ଼ିକୁ ଏତେ କଷ୍ଟ କରି ଖର୍ଚ୍ଚ କରି ବନ୍ଧେଇ ଆଣି ଥୋଇଛନ୍ତି। ପ୍ରଦର୍ଶନୀର ଉଦ୍ୟୋକ୍ତାଙ୍କର ସେତକ କଳାବୋଧ ଓ ସୌଜନ୍ୟ ସିଜାନଙ୍କୁ ସେଦିନ ଚୂଡ଼ାନ୍ତ ସାଫଲ୍ୟର ତୃପ୍ତି ଆଣିଦେଇଥିଲା। ଆଜି ଯଦି କୌଣସି ଭାଗ୍ୟବାନ ସିଜାନଙ୍କର ମୌଳିକ ଚିତ୍ରଟିଏ ନିଜ ମାଲିକାନାରେ ରଖିଥିବ, ତେବେ ତାକୁ ବିକ୍ରି କରି ସେ ଅନାୟାସରେ ଲକ୍ଷପତି ହୋଇପାରିବ। ତେବେ ଏହା ସାମାଜିକ ସାଫଲ୍ୟ କଥା। ଜଣେ ପ୍ରତିଭାବାନ ବ୍ୟକ୍ତି ସାମାଜିକ ସାଫଲ୍ୟର ଅଧିକାରୀ ହୋଇନପାରେ। ଏହା ବୋଲି ସେ ଯେ ନିଜ ଭିତରେ ନିଜ ସୃଜନଶୀଳତାର ସାଫଲ୍ୟ ସମ୍ପର୍କରେ ନିଶ୍ଚିତ ନ ହେବ, ସେ କଥା ନୁହେଁ। ସୃଜନଶୀଳ ସାଫଲ୍ୟ ସହ ସାମାଜିକ ସାଫଲ୍ୟ ତାଳ ଦେଇପାରେ, ନ ଦେଇପାରେ। ତେବେ ଯେଉଁ ଭଦ୍ରଲୋକଙ୍କ କଥା କୁହାଯାଉଥିଲା, ସେଠି ସାମାଜିକ ସାଫଲ୍ୟ ହିଁ ବିଚାର୍ଯ୍ୟ ମାତ୍ର। ମୋଟାମୋଟି ଅର୍ଥ ହିଁ ତାର ମାନଦଣ୍ଡ। ପ୍ରତିପତ୍ତି ଓ ପ୍ରତିଷ୍ଠା ଆନୁଷଙ୍ଗିକ ଭାବେ ଉପଭୋଗ୍ୟ। କ ବାବୁଙ୍କ କଥା ଏ ଲେଖକ ନୀରବରେ ଶୁଣୁଥିଲା। ଆଉ ଜଣେ ବି ଶୁଣୁଥିଲେ, ମଧ୍ୟେ ମଧ୍ୟେ ସରବ ହୋଇ। ସେ ଖ ବାବୁ। ବିମୁଗ୍ଧ କ ବାବୁଙ୍କୁ ହଠାତ୍ ଖ ବାବୁ ପଚାରିଦେଲେ, ଆଚ୍ଛା, ସେ ମହାଶୟଙ୍କ କାର୍ ଭିତରେ ଆଉ ଜଣେ ବୁଢ଼ା ଲୋକ ବସିଥିଲେ, ଅପ୍ରାକୃତିକ ଆଖି ଓ କେଶରାଶି। ସେ ଥରେ ହସିଦେଲେ। ମୋ ଭିତରେ ଛାନିଆ ପଶିଗଲା।
ସେ ବୃଦ୍ଧ କିଏ? ବୃଦ୍ଧ କିଏ କୁଆଡ଼ୁ ଆସନ୍ତା? ତୁମେ ଯାହା କଥା କହୁଛ ତା ବୟସ 25 ବା 26। ଟିକିଏ ଥତମତ ହୋଇ କହିଲେ କ ବାବୁ। କିନ୍ତୁ ସିଏ କିଏ? ସେଇଟା ହିଁ ଦୁର୍ଭାଗ୍ୟର କଥା। ଡ୍ରଗ୍ ଖାଇ ମାରିଜୁନା ଫୁଙ୍କି ଫୁଙ୍କି ତାର ଏମିତି ଅବସ୍ଥା। ସେ ତାଙ୍କର ଏକମାତ୍ର ସନ୍ତାନ। କ ବାବୁ ଏହାପରେ ଆଉ ଜମେଇ ଗପି ପାରିଲେ ନାହିଁ।